Hello and welcome back to you all. ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲରେ, ଏଇ ଭିଡ଼ିଓରେ। ଆଜିର ବିଷୟ ହେଉଛି ଅବ୍ୟୟ, ଅଷ୍ଟମ ପାଠ। ଗୀତା ଓ ରୀତା ଦୁଇ ଭଉଣୀ, ଗୋବିନ୍ଦ ଓ ଗୋପାଳ ଦୁଇ ଭାଇ। ପିଲାଟି ବହି ଧରିଲା ଓ ସ୍କୁଲକୁ ଗଲା। ଝିଅମାନେ ନାଚୁଛନ୍ତି ଓ ପିଲାମାନେ ବାଜା ବଜାଉଛନ୍ତି। ସେ କଟକରୁ ଆସିଲେ ଓ ମୁଁ କେନ୍ଦୁଝରରୁ ଆସିଲି। ତେଣୁ ଉପର୍ଯ୍ୟୁକ୍ତ ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ ବିଭିନ୍ନ ପଦର ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଓ ପଦଟିର କୌଣସି ପରିବର୍ତ୍ତନ ହେଉନାହିଁ। ଏହା ସବୁ ବାକ୍ୟରେ ସମାନ ରହିଅଛି, କାରଣ ଓ ଗୋଟିଏ ଅବ୍ୟୟ ପଦ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ଅବ୍ୟୟ ପଦ କହନ୍ତି। ଆମ ଭାଷାରେ ଅନେକ ଅବ୍ୟୟ ପଦର ପ୍ରୟୋଗ ରହିଛି। ତଳେ କେତେକ ଅବ୍ୟୟ ପଦର ସୂଚନା ମଧ୍ୟ ଦିଆଯାଇଛି, ତାକୁ ଆମେ ପଢ଼ିବା। ସଂଯୋଜକ ଅବ୍ୟୟ। ଏହି ଅବ୍ୟୟ ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ। ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି ପ୍ରଭୃତି ଶବ୍ଦ ଏ ଅବ୍ୟୟର ଅନ୍ତର୍ଗତ। ଗୋବିନ୍ଦ ଓ ଗୋପାଳ ପୁରୀ ଗଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ବୁଝିପାରିଲ ତ? ଇଏ ହେଲା ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ। ଏହି ଅବ୍ୟୟ ଦୁଇଟି ପଦ କିମ୍ବା ବାକ୍ୟକୁ ବିଯୋଗ କରେ ବା ବିଚ୍ଛେଦ କରେ। କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଇତ୍ୟାଦି ଏହି ପର୍ଯ୍ୟାୟବାଚୀ ଶବ୍ଦ। ତୁ ଆମ ଘରକୁ ଆସିବାକୁ କହିଥିଲୁ, ଅଥଚ ଆସିଲୁ ନାହିଁ। ସେ ନିୟମିତ ଔଷଧ ଖାଉଛି, ତଥାପି ଦେହ ଭଲ ହେଉନାହିଁ। ତାର ଓଲଟା କାମଟି ଏଠି ଦେଖିବାକୁ ମିଳୁଛି। ଯାହା ଆଶା କରାଯାଉଛି ସେୟା ନ ହେଇକି କିଛି ଅଲଗା ହେଉଛି। ହେଲା ତ? ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ। ସାଧାରଣତଃ କେତେ ଗୁଡ଼ିଏ ଅବ୍ୟୟ ପଦ ବାକ୍ୟ ମଧ୍ୟରେ ପୂର୍ବବର୍ତ୍ତୀ ସମ୍ବନ୍ଧ ପଦ ସହିତ ଅନ୍ୱୟ ଅର୍ଥାତ୍ ସମ୍ବନ୍ଧ ରଖିଥାଏ। ସେ ଭଳି ଅବ୍ୟୟ ପଦ ଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହନ୍ତି। ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ବାବଦ, ଛଡ଼ା ଇତ୍ୟାଦି ଶବ୍ଦ ଗୁଡ଼ିକ ପଦାନ୍ୱୟୀ ଅବ୍ୟୟ। ଯଥା, ଉତ୍ତମ ନେତାଙ୍କ ବିନା ଦେଶର ପ୍ରଗତି ଅସମ୍ଭବ। ତୁମରି ପରି ସେ ଛୋଟ ପିଲାଟିଏ। ହେଲା, ବୁଝିଗଲା ତ? ତ ବିନା ଆଉ ପରି ଏଠାରେ ଲାଗିଲା। ପରିମାଣ ସୂଚକ। ପରିମାଣ ସୂଚକ ଅବ୍ୟୟ। ଏତେ, ଯେତେ, ତେତେ, ଏତିକି, ଯେତିକି, ସେତିକି, ଏଗୁଡ଼ିକ ପରିମାଣ ସୂଚକ ଅବ୍ୟୟ। ଯଥା, ଯେତିକି ପାଇଲ ସେତିକିରେ ସନ୍ତୁଷ୍ଟ ହୁଅ। ତାପରେ ଆସିଲା ସମୟ ସୂଚକ ଅବ୍ୟୟ। ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଅଧୁନା ଏସବୁ ସମୟ ସୂଚକ ଅବ୍ୟୟ। ଯଥା, ସର୍ବଦା ସତ କୁହ। ତେଣୁ ସର୍ବଦା ଲାଗିଲା। ସମ୍ଭାବନା ସୂଚକ ଅବ୍ୟୟ। ଯଦି, ଯେବେ, ଯଦ୍ୟପି, କାଳେ ଏସବୁ ସମ୍ଭାବନା ସୂଚକ ଅବ୍ୟୟ ଅଟେ। ଯଥା, କାଳେ ଡେରି ହୋଇଯିବ, ସେଥିପାଇଁ ବା ଏଥିପାଇଁ ସେ ସକାଳୁ ସକାଳୁ ବାହାରିଗଲେ। ତ ଲାଗିଲା ଏଥିରେ କ'ଣ? କାଳେ। ତେଣୁ ସମ୍ଭାବନା ହେଲା, ହୁଏତ ଏମିତି ହେଇଥାଇପାରେ ବା ହେଇଯିବ। ତାପରେ ଆସିଲା ନିଷେଧାର୍ଥକ ଅବ୍ୟୟ। ନ, ନା, ନଚେତ୍ ଏସବୁ ନିଷେଧାର୍ଥକ ଅବ୍ୟୟ। ଯେମିତିକି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତାହେଲେ ଏଠି ନ ଲାଗିଲା, ନିଷେଧ କରାଗଲା।
ହେଲା ତ? ମନା କରାଗଲା। ତାପରେ ବିପ୍ ସାର୍ଥକ, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ ପ୍ରଭୃତି ବିପ୍ ସାର୍ଥକ ଅବ୍ୟୟ ଅଟେ। ଯଥା ବାରମ୍ବାର କହି କାହାକୁ ବିରକ୍ତ କରିବ ନାହିଁ। ବୁଝିପାରିଲ ତ? ବିକଳ୍ପାର୍ଥକ, ଏହି ଅବ୍ୟୟ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶିତ ହୁଏ। ଅବା, ଅଥବା, କିମ୍ବା, ନତୁବା, ନଚେତ୍ ଇତ୍ୟାଦି। ଯଥା ସତେ କି ଅବା ଗଜମୁକୁତା ହେଲା ବୃଷ୍ଟି। ହେଲା ତ? ବିକଳ୍ପ। ତେଣୁ ସତେ କି ଅବା, ତେଣୁ ଅବା ଏଠି ଲାଗିଲା। ସାଦୃଶ୍ୟବାଚକ, ଯଥା, ତଥା, ଯେପରି, ସେପରି, ପ୍ରାୟ, ପରି, ଯେମନ୍ତ, ତେମନ୍ତ, ଏସବୁ ସାଦୃଶ୍ୟବାଚକ ଅବ୍ୟୟ। ଯଥା ମା ପରି ମୋର କିଏ ସେ ହେବ, ଜନମ ଦେଇକି କ୍ଷୀର ଖୋଇବ, କୋଳେ ଧରିବ। ହେଲା ତ? ତେଣୁ ଇଏ ହେଲା ସାଦୃଶ୍ୟବାଚକ। ଆମେ କ'ଣ କରିବା ନା ଅନ୍ୟ ସହିତ ଏହାର ସାଦୃଶ୍ୟତାକୁ ମାପିବା। ହେଲା ତ? ସେଇ ଜିନିଷଟା ଏଠି ଦିଆଗଲା। ସମ୍ମତି ସୂଚକ, ସମ୍ମତି ସୂଚକ ନା ହଁ, ଆଜ୍ଞା, ଅବଶ୍ୟ, ନିତାନ୍ତ, ନିଶ୍ଚୟ, ସିନା, ଏସବୁ ହେଲା ସମ୍ମତି ସୂଚକ ଅବ୍ୟୟ। ଯେମିତିକି ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା। ବୁଝିପାରୁଛ ତ? ସିନା। ସମ୍ବୋଧନ ସୂଚକ, ଆଲୋ, ଲୋ, ଆହେ, ଗୋ, ଆରେ, ରେ, ଆବେ, ଆଗୋ ପ୍ରଭୃତି ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ କରୁଛି, ଆହେ ଦୟାମୟ ବିଶ୍ୱବିହାରୀ, ତେଣୁ ଆହେ ଲାଗିଲା। ନିଶ୍ଚୟ ବୋଧକ, ନିଶ୍ଚୟ, ନିତାନ୍ତ ପ୍ରଭୃତି ନିଶ୍ଚୟ ବୋଧକ ଅବ୍ୟୟ ଅଟନ୍ତି। ଯେମିତିକି କାଲି ମୁଁ ନିଶ୍ଚୟ ତୁମ ଘରକୁ ଯିବି, ତେଣୁ ଏଠି ମୁଁ ନିଶ୍ଚୟ କରିକି କହିଲି। ଭାବବାଚକ, ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ମନରେ ଜାତ ହେଲାବେଳେ ଏହିଭଳି ଅବ୍ୟୟ ପଦ ବ୍ୟବହୃତ ହୁଅନ୍ତି। ଆହା, ଓହୋ, ଛି, ଧେତ୍, ଉହୁଁ, ବାহ ବାହ ବାହ, ସାବାସ ଇତ୍ୟାଦି। ବାହ ବାହ ବାହ, କେମିତି ମଜା, ଭଲ ନାଚ କରେ ବଜାଇ ବାଜା। ହଁ, ପିଲାଦିନେ ପଢ଼ିଛ ନା? ନେକ୍ସଟ, ହେତୁବୋଧକ ଅବ୍ୟୟ। ଆରେ ହେତୁବୋଧକ ଅବ୍ୟୟ କେଉଁଟା ନା ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ଗୁଡ଼ିକ ହେଲା ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ। ଯେମିତିକି ଦେଖ କେମିତି ବ୍ୟବହାର କରାହେଇଛି ନା ପୁଅର ଗୋଡ଼ ଭାଙ୍ଗିଯିବା କଥା ହରିବାବୁ ଶୁଣିଲେ, ତେଣୁ କାଳ ବିଳମ୍ବ ନ କରି ତା ପାଖକୁ ଦୌଡ଼ିଲେ। ବୁଝିପାରୁଛ ତ? ତେଣୁ ଶବ୍ଦାନୁକାରୀ ଅବ୍ୟୟ, ଧ୍ୱନି ବା ଶବ୍ଦକୁ ଅନୁକରଣ କରୁଥିବା ଅବ୍ୟୟ ହେଉଛି କ'ଣ? ଶବ୍ଦାନୁକାରୀ ଅବ୍ୟୟ। କଟକଟ, ମଡ଼ମଡ଼, ଠୋ ଠୋ, ଏ ଶବ୍ଦ ଗୁଡ଼ା ଯାହା ଆମ ପାଟିରୁ ଯେମିତି ବାହାରୁଛି, ଇଏ ପ୍ରକୃତରେ ସେଇଭଳି ସାଉଣ୍ଡ କରନ୍ତି। ତ ସେଇଭଳି ସାଉଣ୍ଡ ଯଦି ହେବ, ସେଇଭଳିଆ କଥା ବା ସେଇଭଳି ଶବ୍ଦ ପାଟିରୁ ବାହାରିବ। ବୁଝିପାରୁଛ ତ? ସେଇଟା ଠୋ ଠୋ କି ଫାଟୁଛି ବୋଲି ଆମେ ଠୋ ଠୋ କହୁଛେ। ଠଣ ଠଣ ତ ଠଣ ଠଣ ଶୁଭୁଛି, ଭୁସ୍ ଭାସ୍, ପେଁ ପେଁ, ଖୁଁ ଖୁଁ, ଝଣ ଝଣ, ଧଡ଼ ଧଡ଼, ଫଡ଼ ଫଡ଼ ଇତ୍ୟାଦି। ତେଣୁ ଖୁଁ ଖୁଁ ଖାସ ସାହା ସେଣ ବେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ। ବୁଝିପାରିଲ ତ? ପ୍ରଶ୍ନାବଳୀ ଦେଖ। ଅବ୍ୟୟ ପଦ କାହାକୁ କହନ୍ତି? ସଂଯୋଜକ ଅବ୍ୟୟ ଓ ବିଯୋଜକ ଅବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ଦୁଇଟି ଶବ୍ଦାନୁକାରୀ ଅବ୍ୟୟ ପଦକୁ ବ୍ୟବହାର କରି ବାକ୍ୟ ଗଠନ କର। କେତେବେଳେ ଭାବବାଚକ ଅବ୍ୟୟ ପଦର ବ୍ୟବହାର କରାଯାଏ, ତାହା ଲେଖ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଅବ୍ୟୟ ପଦଗୁଡ଼ିକ ଚିହ୍ନାଇ ତାହାର କେଉଁ ପ୍ରକାର ଅବ୍ୟୟ ତାହା ମଧ୍ୟ ଲେଖ। ତୁମେ ତ ଗଲ ନାହିଁ, ପୁଣି ତାକୁ ବି ମନା କଲ। ତୁମେ କହିଥିଲ, ଅଥଚ ଆସିଲ ନାହିଁ। ଗୋଦରା କୋଡ଼େ ଯେତେ, ମାଡ଼େ ସେତେ। ଯଦି କେବେ ଆସିବ, ତେବେ କଥାବାର୍ତ୍ତା ହେବା। ସେ ଯେମିତି ବାରମ୍ବାର ମାଗୁଛି, ସେମିତି କେହି ଦେଇପାରିବେ ନାହିଁ। ଆହା, ବିଚରା ବୁଢ଼ାଟି ଖୁଁ ଖୁଁ କାଶି କାଶି ନାକେଦମ ହୋଇଗଲାଣି। ବୁଝିପାରିଲ ତ? ତ ଏଇ ପ୍ରକାରରେ ଅବ୍ୟୟର ଅଧ୍ୟାୟଟି ଆମର ସରିଛି। ଆମର ଭିଡ଼ିଓ ଗୁଡ଼ିକ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ହେଲା, ମାମୁଁ, ମାଇଁ, ଦଦା, ଖୁଡ଼ି ଯାହା ସହିତ ଚାହିଁବ ତା ସହିତ ୟାକୁ ସେୟାର କର ଏବଂ ଓଡ଼ିଆ ଭାଷାର ଜ୍ଞାନକୁ ଅଧିକ ବଢ଼ାଅ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ମଧ୍ୟ କର। ଆମେ ଓଡ଼ିଆ, ଓଡ଼ିଆ ଭାଷାକୁ ଆଗକୁ ନେବା। ପ୍ରତ୍ୟେକ ଜିନିଷକୁ ଜାଣିବା ଉଚିତ ଏବଂ ନିଜ କଥାବାର୍ତ୍ତାରେ ଶୁଦ୍ଧତା ଆଣିବା ବହୁତ ଜରୁରୀ ହେଲା। କିଛି ଯଦି ଅଡ଼ୁଆ ରହିଲା, ବୁଝି ହେଉନି, ତାହେଲେ ତାକୁ ତୁମେମାନେ ମଧ୍ୟ ଜଣାଇ ପାରିବ କମେଣ୍ଟ ମାଧ୍ୟମରେ। ହେଲା ତ? Thank you very much. ବହୁତ ବହୁତ ଧନ୍ୟବାଦ।